ଝାରସୁଗୁଡ଼ାରେ କରୋନା ସଂକ୍ରମଣ ବଢ଼ୁଛି। ଆଜି ସୁଦ୍ଧା ଆକ୍ଟିଭ କେସ୍ 3000ରୁ ଅଧିକ ରହିଛି। ତେଣୁ ଲକଡାଉନକୁ କଡ଼ାକଡ଼ି କରାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କ ଉପରେ ନଜର ରଖାଯାଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ପ୍ରତିଦିନ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ରହୁଥିବାରୁ ଅଯଥା ଭିଡ଼ ନ କରିବାକୁ ପରାମର୍ଶ ଦିଆଯାଉଛି। ତେବେ ଲକଡାଉନ ପରେ ବିଭିନ୍ନ ସ୍ଥାନରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଘଟୁଥିବା ବେଳେ ଝାରସୁଗୁଡ଼ାରେ ଦର ହ୍ରାସ ପାଇଥିବା କହିଛନ୍ତି ପନିପରିବା ଚାଷୀ ଏବଂ ଗ୍ରାହକ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି।
ଝାରସୁଗୁଡ଼ା ଜିଲ୍ଲା ସମେତ ସାରା ରାଜ୍ୟ ଏବଂ ସାରା ଦେଶରେ ବର୍ତ୍ତମାନ କରୋନା ସଂକ୍ରମଣ ଯେଉଁ ହାରରେ ବଢ଼ୁଛି, ତାକୁ ନିୟନ୍ତ୍ରଣ କରିବା ସରକାରଙ୍କ ପକ୍ଷରେ କଷ୍ଟକର ହୋଇପଡ଼ିଛି। ଯେଉଁଥିପାଇଁ ଗତକାଲିଠାରୁ ରାଜ୍ୟ ସରକାର ସାରା ରାଜ୍ୟରେ ଲକଡାଉନ୍ ଘୋଷଣା କରିଛନ୍ତି। ଆଜି ଲକଡାଉନର ଦ୍ୱିତୀୟ ଦିନରେ ଝାରସୁଗୁଡ଼ା ସହର ଓ ଆଖପାଖ ଅଞ୍ଚଳରେ ସାଧାରଣ ଲୋକମାନେ ଯେତେ ସଂଖ୍ୟାରେ ବାହାରିବା କଥା ତାଠାରୁ କମ୍ ଲୋକ ବାହାରକୁ ବାହାରୁଥିବାର ଦେଖିବାକୁ ମିଳୁଛି ଏବଂ ଯେଉଁମାନେ ବିଭିନ୍ନ ଶିଳ୍ପ ସଂସ୍ଥାକୁ କାମ କରିବାକୁ ଯାଉଛନ୍ତି, ସେମାନେ ହିଁ ବେଶୀ ପରିମାଣରେ ବଜାରରେ ଦିଶୁଛନ୍ତି, ରାସ୍ତାରେ ଦିଶୁଛନ୍ତି ଏବଂ ସେମାନେ ଯିବା ଆସିବା କରୁଛନ୍ତି। ତା ବ୍ୟତୀତ ଯେହେତୁ ଲକଡାଉନକୁ ଦୃଷ୍ଟିରେ ରଖିକିରି ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ଲୋକମାନେ, ବ୍ୟବସାୟୀମାନେ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀକୁ ହୋର୍ଡ଼ିଂ କରୁଛନ୍ତି ଏବଂ ଦରଦାମ ବୃଦ୍ଧି କରୁଛନ୍ତି, ତାକୁ ଦୃଷ୍ଟିରେ ରଖି ଆମେ ଝାରସୁଗୁଡ଼ାରେ କିଭଳି ରହିଛି ମାର୍କେଟର ସ୍ଥିତି, ତାକୁ ଯେତେବେଳେ ପରଖିବା ପାଇଁ ଆସିଛୁ, ଆମେ ଏଠି ଆସି ପହଞ୍ଚିବା ପରେ ଦେଖୁଛୁ ଯେ ପରିବା ମାର୍କେଟରେ ଯେତେ ପରିମାଣରେ ଲୋକ ରହିବା କଥା ସେତେ ପରିମାଣରେ ଲୋକ ନାହାନ୍ତି, କାରଣ ଲୋକ ଘରୁ ବାହାରୁ ନାହାନ୍ତି। ଅନେକ ସମୟ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ବ୍ୟବସାୟୀମାନେ ଯାହା ପରିବା ରେଟ୍ ରହିଥିଲା ବିଗତ ଲକଡାଉନ ପୂର୍ବରୁ, ସେଥିରେ କିଛି ପରିମାଣରେ ରେଟ୍ ଦର କମିଯାଇଛି, ବଢ଼ିବା ବଦଳରେ କମିଯାଇଛି, କାରଣ ସେମାନେ କହୁଛନ୍ତି ଯେ ଗ୍ରାହକ ଆସୁନାହାନ୍ତି। କାଣା କହିବ, ଟମାଟର, ବାଇଗଣ ଏସବୁ କେତେ ରେଟ୍?
ଆଜ୍ଞା, ବାଇଗଣ ଆମେ ବିକୁଛୁ 30 ଟଙ୍କା କିଲୋ, ଟମାଟର ବିକୁଛୁ 20 ଟଙ୍କା କିଲୋ। ଆଜ୍ଞା, ଲୋକ ଆସବାର ନାହିଁ, ତାଙ୍କୁ ବାଇକ୍ରେ ଲୋକମାନଙ୍କୁ ଛାଡ଼ବାର ନାହିଁ ବୋଲେ ଚାଲି ଚାଲି ତ ଆସିନି ନି ଆସବାର।
जो सामान 50 रुपया खरीद करके लाया हूँ, वो सामान 20 रुपया 25 रुपया में बेच रहा हूँ। कोई ग्राहक आ नहीं रहा है डर से। पुलिस वाले यहाँ फाइन कर दे रहे हैं सबको, तो डर के मारे आता नहीं है कोई। अब हम लोग यहाँ पर, हम लोग का माल 50 का 20 रुपया में बेच रहा हूँ, फिर भी कोई नहीं लेने आ रहा है।
ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାର ସ୍ଥିତିକୁ ଦେଖିଲେ ଓଭରଅଲ୍ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ପରିବା ହେଉ କି ଆଳୁ ପିଆଜ ହେଉ ବା ଅନ୍ୟାନ୍ୟ ସାମଗ୍ରୀ ହେଉ, ସେଥିରେ ବହୁତ ବେଶୀ ଆକାଶ ଛୁଆଁ ଦର ହେଇନାହିଁ। ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ଏ ଦିଗରେ ଦୃଷ୍ଟି ରଖିଥିବା କଥା ନିଜେ ଯେ ପ୍ରଶାସନ ପକ୍ଷରୁ ଯେ କୋଭିଡ଼ କମାଣ୍ଡର ଦାୟିତ୍ୱରେ ରହିଛନ୍ତି, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କ ରହିଛି। ଯଦି ସେଭଳି କୌଣସି ଜାଗାରେ ହୋର୍ଡ଼ିଂର ପ୍ରମାଣ ମିଳେ, ତାହେଲେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।